परोठा का मज़ा बहुत स्वादिष्ट है। आलू परोठा बहुत स्वादिष्ट लगता है यहाँ पे, आपको पता है। सुबह सुबह आलू गरम गरम आलू परोठा बहुत मज़ा आता है खाने पे।
Hello friends, good morning, welcome to the my channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଚାଲନ୍ତୁ, ଆଜି ମୁଁ କ'ଣ କ'ଣ କରୁଛି ଆପଣଙ୍କ ସହିତ ସେୟାର କରିବି। ଆଉ ମୁଁ ଏବେ ଉଠିଗଲିଣି ଆଉ ଝିଅ ମୋର ଏଇ ଶୋଇଛି ଆଉ ତାଙ୍କ ବାବା ବି ଶୋଇଛନ୍ତି, ଦୁଇ ଜଣ ଶୋଇଛନ୍ତି। କାରଣ ଝିଅ ଉଠିଲେ ମୋତେ କିଛି କାମ କରିବା ପାଇଁ ଦେବନି। ତ ଆଜି ସଣ୍ଡେ, ତ ସେଥିପାଇଁ ତା ବାବା ଶୋଇଛି ବୋଲି ଝିଅ ଶୋଇଛି। ତ ମୁଁ ଯାଉଛି କାମ କରିବି। ଆଜି କ'ଣ କ'ଣ କରୁଛି ଆପଣଙ୍କ ସହିତ ସେୟାର କରିବି, ଚାଲନ୍ତୁ ଦେଖିବା। ଦିନ ହେଲାଣି, ମୁଁ ଝାଡ଼ୁ ଆଗ କରିଦିଏ। ତ ଝାଡ଼ୁ ମାରି ସାରିଲା ପରେ ହେଉଛି ବହୁତ କିଛି କାମ ଅଛି, କାହିଁକିନା ରୋଷେଇ ବି କରିବାର ଅଛି, ପରଠା ଆଳୁ କଷା କିଛି ବନେଇବାର ଅଛି ମୋର ମୋତେ। ତ ମୁଁ ଜଲ୍ଦି ଝାଡ଼ୁ ଏକା କରି ପୋଛା ପୋଛା ଲଗେଇଦିଏ। ହାଲ କେମିତି ସବୁ କରିଛନ୍ତି ଦେଖନ୍ତୁ, ପରିଷ୍କାର କେମିତି କରିଛି ରୁମ୍ରେ, ଖେଳନା ସବୁ ଏଇଠି ପକେଇଛି କେମିତି ଦେଖିପାରୁଛନ୍ତି। ବହୁତ ଦୁଷ୍ଟାମି କରୁଛି, ଚାରିଆଡ଼େ ଖେଳନା ପକେଇକି ଏମିତି ବଦମାସି ମାନେ କୁହନ୍ତୁ।
ଦେଖିପାରୁଛନ୍ତି ଫ୍ରେଣ୍ଡ, ସଣ୍ଡେ ଦିନ ତ ଆମର ବହୁତ ଏମିତି ସମସ୍ତଙ୍କ ଘରେ କାମ ବହୁତ, କାରଣ ଯେଉଁମାନେ ବାହାରେ ରହୁଛନ୍ତି, ସେ ଜବ୍ କରୁଛନ୍ତି, ସଣ୍ଡେ ଦିନ ତ ଛୁଟି ଥାଏ। ଆଉ ସେଥିପାଇଁ ଆଉ ସଣ୍ଡେ ଦିନ ବହୁତ ଘରର ସଫାସୁଫି ବହୁତ କରାଯାଏ। ଆଉ ଛୁଆ ଅଛି, ଛୁଆ ବହୁତ ବଦମାସି କରୁଛି, ସେଥିପାଇଁ ଖେଳନା ଗୁଡ଼ା ଏପଟ ସେପଟ ସବୁ ପକେଇଥାଏ। ଫେରେ ସଣ୍ଡେ ଦିନ ସବୁ ମାନେ ସକାଳୁ ସଫା କରିବା, ଫେରେ ସେ ଉଠିଲେ ମାନେ ଅପରିଷ୍କାର କରିଦେବ ସବୁ। ଆଉ ଆଜି ସକାଳୁ ଆଳୁ ପରଟା କରିବା। ଏବେ ସବୁ ଘର ସବୁ ପରିଷ୍କାର କରିକି, ଆଉ ମୁଁ ତ ଏବେ ଉଠିଲି। ତ ଗେଟ୍ ଆମର ସଫାସଫି ଚାଲିଛି।
ଆଜି ସଣ୍ଡେରେ ତ ବହୁତ କିଛି କାମ ଥାଏ, ସେଥିପାଇଁ ବହୁତ ଅପରିଷ୍କାର ହେଇଗଲାଣି ଗେଟ୍ ଗୁଡ଼ାକ, କାହିଁକିନା ସଣ୍ଡେ ଦିନ ସଫା କରେ ମୁଁ ଗେଟ୍ ଏକା। ଆଉ ସବୁଦିନ ତ ପୋଛା ଲାଗେ ମୋର ଏଠି। ଏଠି ବହୁତ ଶୀତ ଛାଡ଼ିବି ନାହିଁ, ଶୀତ ଏବେ ବି ଶୀତ ଚାଲିଛି। ଆଉ ଦେଖିପାରୁଛନ୍ତି ଆପଣ, ମୁଁ କେମିତି ଜ୍ୟାକେଟ୍ ଏକା ଘୋଡ଼ିକି ବସି ସଫା କରୁଛି। ବହୁତ ଶୀତ ହେଉଛି, କମି ନାହିଁ, ସେଥିପାଇଁ ଏଗୁଡ଼ାକ ଅପରିଷ୍କାର ହେଇଛି, କାହିଁକିନା ଏଇଠି ଘର କାମ ସବୁ ହେଉଛି ନା ବାହାରେ, ସେଥିପାଇଁ ବହୁତ ଅପରିଷ୍କାର ହେଇଛି। ପୋଛାପୋଛି ଚାଲିଛି।
ଘର କାମରେ ବ୍ୟସ୍ତ ଅଛନ୍ତି ଆଜି ଶ୍ରଦ୍ଧା ଅଛି, କିଛି ଶୁଣିବେନି, ବହୁତ ମୁଡ଼ ଅଫ୍ ଅଛି, ବହୁତ ରାଗିକି ଅଛନ୍ତି, ଦେଖିପାରୁଥିବେ।
ନାଇଁ, ଘରେ ତ ସଣ୍ଡେରେ ବହୁତ କିଛି କାମ ଥାଏ, ଆପଣ ବି ଜାଣିଥିବେ। ତ ମୁଁ ଜଲ୍ଦି ଜଲ୍ଦି କାମ ସାରିଲି, କାହିଁକି ନା ଦିଶାକୁ ବି ଖୁଆଇବି। ଦିଶା ଶୋଇଛନ୍ତି, ଏତେ ପୂଜା ହେଲା ଉଠି ନାହାନ୍ତି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କାମ ସବୁ ସାରୁଛି। ଆଉ କାହିଁକିନା ହେଉଛି ସେ ଉଠିଗଲେ ମୋତେ କିଛି କରିବା ପାଇଁ ଦେବନି, ତାକୁ ଖୁଆଇବା ପାଇଁ ତ ମୋତେ ବହୁତ ଟାଇମ୍ ଲାଗେ, ସେଥିପାଇଁ। ଆଉ ଫ୍ୟାନ୍ ସେଥିପାଇଁ ଦେଇଦେଇଛି, କାହିଁକି ଜଲ୍ଦି ଶୁଖିଯିବ ଦିଶା ଉଠିବା ଆଗରୁ, କାହିଁକିନା ଯଦି ନ ଉଠିଲା ଗୁଡ଼ା ସବୁ କ'ଣ ଅପରିଷ୍କାର କରିଦେବ ସେ ଉଠିନି।
ଆମର ଶ୍ରଦ୍ଧା ଗରମ ଆଳୁ ପରଟା ବନାଉଛନ୍ତି, ଟେଷ୍ଟି ଖାଇବା ସକାଳୁ ମର୍ଣ୍ଣିଂରେ। ଗରମ ଆଳୁ ପରଟା ବନା ଚାଲିଛି। ଏବେ ଆଳୁକୁ ଭର୍ତ୍ତା କରାଯାଉଛି, ତାପରେ ପରଟା ଦେଇକି ଆଳୁ ପରଟା କରିବା।
ମିଲ୍ ମେକର ତରକାରୀ।
ବହୁତ ବଢ଼ିଆ ଲାଗେ ଆଳୁ ପରଟା ମୋତେ ଖାଇବାକୁ, ବହୁତ ଟେଷ୍ଟି ଲାଗେ, ଖାସ କର ପିଆଜ ଆଳୁ ପରଟା। ଗରମ ପରଠା କିଏ ଖାଇବ ଆସ।
ଏତ ପରଟା ଖାଅନି।
आप सभी सब्सक्राइब करो, इनवाइट है गरम गरम परोठा खाने के लिए। ଦେଖ, ଆମ ଗେଲି ଶୋଇଛନ୍ତି ଏତେ ପର୍ଯ୍ୟନ୍ତ। ଦିଶା, ଗେଲି, ଉଠି ପଡ଼। ଫ୍ରେଣ୍ଡକୁ ହାଇ ବୋଲ, ହାଇ।
ବ୍ରେକଫାଷ୍ଟ ରେଡ଼ି ହେଇଗଲାଣି, ଚାଲନ୍ତୁ ଖାଇବା। ଆଉ ଆଜି ବନେଇଛି ଆଳୁ ପରଟା ଆଉ ସୋୟାବିନ୍ ତରକାରୀ ଆଉ ଆଳୁ ଚକା, ଆଳୁ ଭର୍ତ୍ତା ବନା ହେଇଛି।
ଆଳୁ ପରଟା ଖାଇବା ଚାଲନ୍ତୁ ଫ୍ରେଣ୍ଡ ମାନେ। ଯେଉଁମାନେ ଖାଇବେ ସେ କମେଣ୍ଟ ବକ୍ସରେ ଜରୁର କମେଣ୍ଟ କରିବେ, ଆମେ ତାଙ୍କୁ କେବେ ଡାକିବା। ଦେଖିପାରୁଛନ୍ତି, ଆଳୁ ପରଟା ଖାଉଛେ। ଆଳୁ ପରଟାର ଅଲଗା ଟେଷ୍ଟି ଗୋଟେ। ଆଳୁ ପରଟା, ପିଆଜ, ସୋୟାବିନ୍ କା ସବଜି।
ଭଲ ହେଇଛି, ଦେଖିପାରୁଛନ୍ତି।
ମା ଝିଅ ପରଟା ଖାଇବାରେ ବ୍ୟସ୍ତ ବହୁତ, ମୋତେ ଦେଉନାହାନ୍ତି। ଆରେ ଏ ପରଟାର କମ୍ପିଟିସନ୍ ଲାଗିଛି, କିଏ କେତେ ପରଟା ଖାଉଛି। ମୁଁ ଦୁଇଟା ଖାଇସାରିଲିଣି ଅଲରେଡ଼ି, ଶ୍ରଦ୍ଧା ଏତେ ପର୍ଯ୍ୟନ୍ତ ଗୋଟେ ବି ଖାଇନାହାନ୍ତି। କିଏ କମ୍ପିଟିସନ୍ ଜିତୁଛି ଦେଖିବା ଚାଲନ୍ତୁ।
ସକାଳୁ ବେଶୀ ଖାଇଦେଲେ ମୁଁ ଆଉ କାମ କରିପାରିବିନି ହେଲା, କାହିଁକିନା ଆହୁରି ରୋଷେଇ ବି ତ ଦ୍ୱିପହର ପାଇଁ କରିବା ପାଇଁ ପଡ଼ିବ ନା। ଲୁଗା ବି ବହୁତ ରହିଲାଣି ଝିଅର, ସଫା କରିବା ପାଇଁ ପଡ଼ିବ। ମୁଁ ସେଇପାଇଁ ସକାଳୁ ବେଶୀ ଖାଏନି, ଗୋଟେ ଦୁଇଟା ପରଟା ଖାଏ।